ଦୁର୍ଘଟଣା ହେଇଛି। ମା ତାରିଣୀଙ୍କ ଦର୍ଶନ ପାଇଁ ଆସିଥିଲେ ଦୁଇଟି ପରିବାରର ଲୋକ ଦିଗପହଣ୍ଡିରୁ। ସେମାନଙ୍କର ଟାଟା ୱିଙ୍ଗରଟି ଗୋଟେ ରାସ୍ତା ଉପରେ ପାର୍କିଂ ହେଇଥିବା ଟ୍ରକ୍ ସହ ଦୁର୍ଘଟଣା ହେଲା ଆଉ ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନ ଘଟଗାଁ ମେଡ଼ିକାଲକୁ ସ୍ଥାନାନ୍ତର ହେଇଛନ୍ତି 8 ଜଣ ଆହତ। 8 ଜଣଙ୍କ ଭିତରୁ 3 ଜଣ ଅତି ଗୁରୁତର ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଗଲାଣି ଆଉ ବର୍ତ୍ତମାନ ଡାକ୍ତରୀ ଦଳ ଏଠି ଟ୍ରିଟମେଣ୍ଟ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଆମେ ଅଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ଠିକ୍ ଆମ ପଛପଟେ ଆମ୍ବୁଲାନ୍ସରେ ରୋଗୀମାନଙ୍କୁ ସ୍ଥାନାନ୍ତର କରାଯାଉଛି କଟକକୁ, କେଉଁଝରକୁ। ତେଣୁକରି ନିଶ୍ଚିତ ଭାବରେ ଏଠି ଜଣେ ଉପସ୍ଥିତ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଦିଆକି ସକାଳ ଭୋର 4:30ରୁ ଅଛନ୍ତି ଏଇ ଘଟଣାସ୍ଥଳରେ। ତାଙ୍କଠୁ ପଚାରି ବୁଝିବା କ'ଣ ଥିଲା ସ୍ଥିତି।
ଇଏ ଆମର ମା ତାରିଣୀ ଦର୍ଶନ କରିବା ପାଇଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ଦିଗପହଣ୍ଡିରୁ ଆସୁଥିଲେ। ସେ ଆସିବା ସମୟରେ ବାଲିଯୋଡ଼ି ପାଖରେ ଗୋଟିଏ ଟ୍ରକ୍ ଲୋଡ଼ ଗାଡ଼ି ଠିଆ ହେଇଥିବା ସମୟରେ ଗାଡ଼ିଟି ଦ୍ରୁତଗତିରେ ଆସୁଥିଲା। ସେହି ସମୟରେ ପଛପଟରୁ ଡ୍ରାଇଭରକୁ ପ୍ରାୟ ଆଖି ଲାଗିଯାଇଛି, ନିଦ ହେଇଯାଇଛି। ନିଦ ସମୟରେ ଏତେ ଜୋରରେ ମାଡ଼ ହେଇଛି, ଯାହାଦ୍ୱାରା କି ସ୍ପଟ୍ ଡେଥ୍ ହେଇଗଲେ 7 ଜଣ ଏବଂ ଯେଉଁ ଆଉ 12-14 ଜଣ ଥିଲେ ସମସ୍ତଙ୍କୁ ନେଇ ଘଟଗାଁ ମେଡ଼ିକାଲରେ ଆମର 108 ଆମ୍ବୁଲାନ୍ସ ଏବଂ ଫାୟାର ଷ୍ଟେସନ ଗାଡ଼ି ସବୁ ପହଞ୍ଚି ତାଙ୍କୁ ଘଟଗାଁ ତୁରନ୍ତ ଘଟଗାଁ ଚିକିତ୍ସାଳୟରେ ଆଣି ପହଞ୍ଚେଇ ତା'ର ମେଡ଼ିକାଲର ସମସ୍ତ ଷ୍ଟାଫ୍ ଏବଂ ପୋଲିସ ପ୍ରଶାସନ ସବୁ ପହଞ୍ଚି ତା'ର ତଥ୍ୟ ଯାହା ସବୁ ନେଇ ତା'ର ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। କେନ୍ଦୁଝର ଆମର 8 ଜଣ ରେଫର କରାଗଲାଣି। ଆମର ଯେଉଁ ଡେଥ୍ ବଡ଼ି ଭିତରେ 7 ଜଣ ସ୍ପଟ୍ ଡେଥ୍ ହେଲେ ଏବଂ ଯେଉଁ ଛୋଟ ଛୁଆଟି 2 ବର୍ଷର ମେଡ଼ିକାଲରେ ସେ ଡେଥ୍ କଲା। ତେଣୁ ବର୍ତ୍ତମାନ ଏଇ ଘଟଗାଁ ତାରିଣୀ ପୀଠ ଏମିତି କୋକୁଆ ଭୟ ସୃଷ୍ଟି ହେଇଯାଇଛି, ଯାହାଦ୍ୱାରା କି ସମସ୍ତଙ୍କ ମନର ଦୁଃଖର ଏତେ ଜୋରରେ ମାନେ ଲାଗି ରହିଛି, ଯାହାକି ସେଇ ମା ତାରିଣୀ ଭରସା, ଯାହା ଏଇ ଅଞ୍ଚଳବାସୀ ସମସ୍ତେ ସକାଳୁ ଭୋରୁ ଭୋରୁ 5ଟା ଭିତରେ ଆସି ପହଞ୍ଚି ସମସ୍ତେ ସହଯୋଗରେ ଲାଗିଛନ୍ତି। ମେଡ଼ିକାଲ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟ, ଏ ଆଞ୍ଚଳିକର ସର୍ବଦଳୀୟର ସମସ୍ତେ ନେତୃବୃନ୍ଦ ଏବଂ ଆଞ୍ଚଳିକ ଲୋକ ଲାଗି ସମସ୍ତେ ଚାଲିଛି।
ବର୍ତ୍ତମାନ ଆମେ ଦେଖିବା ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି ଯେଉଁମାନେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛନ୍ତି, ଡାକ୍ତରଙ୍କୁ ପଚାରି ବୁଝିବା।
ଆମର ରିସିଭ୍ ଡେଡ୍ ହେଇଛନ୍ତି 7 ଜଣ, ଆଉ ଜଣେ ଆସିକି ଅନ୍ the spot death ହେଲା, 8 ଜଣ ଟୋଟାଲ୍ ଡେଥ୍। ଆଉ 12 ଜଣଙ୍କ ଭିତରୁ ଜଣଙ୍କର କିଛି ବିଶେଷ ହେଇନି, କିନ୍ତୁ 11 ଜଣ ହେଡ଼୍ ଇଞ୍ଜୁରି ହେଇଛି, ମଲ୍ଟିପୁଲ୍ ଇଞ୍ଜୁରି ବି ହେଇଛି। କିଛି କେଉଁଝର ଯାଇଛନ୍ତି, କିଛି କଟକ ବି ଯାଇଛନ୍ତି।
ଆଉ ଶୁଣୁଥିଲେ ଆମେ ଡାକ୍ତରଙ୍କର କହିବା କଥା। ଆମ ପଛପଟେ ଅଛନ୍ତି ଜଣେ ମା, ଯିଏକି ନିଜ ପୁଅକୁ ହରେଇଛନ୍ତି। ତାଙ୍କଠୁ ପଚାରିବା ଅବସ୍ଥାରେ ବି ନାହିଁ, ଆମେ ପଚାରିବା ଅବସ୍ଥାରେ ନାହୁଁ, କିଛି କୌଣସି ଜିନିଷ କହିବା ଅବସ୍ଥାରେ ନାହାନ୍ତି। ଏଇଭଳି ଦୁଃଖଦ ପରିସ୍ଥିତି ଏଠି ଘଟିଛି। ତେଣୁ ଅନୁମାନ କରାଯାଇପାରେ ଏ ଦୁର୍ଘଟଣା କେତେ ମାନେ ହୃଦୟ ବିଦାରକ ହେଇଛି ଘଟଣାସ୍ଥଳରେ।